ପ୍ରେମାନନ୍ଦ ଇତି ସାମନ୍ତଙ୍କୁ କୁମାର ଉତ୍ସବ ସମ୍ମାନରେ ସମ୍ମାନିତ।
ହିନ୍ଦୀ ସିନେମା ଆସୁଛି।
କୁଆଁର ପୂର୍ଣ୍ଣିମା ଓଡ଼ିଆଙ୍କ ପାଇଁ ଗର୍ବର ପର୍ବ। ଏହି ପର୍ବରେ ଲୁକାୟିତ ରହିଛି ଓଡ଼ିଆ ଜାତିର ପ୍ରାଚୀନ ଐତିହ୍ୟ ଓ ପରମ୍ପରା। ଏହି ପର୍ବ ପ୍ରାଚୀନ ଓଡ଼ିଆ କଳା, ସଂସ୍କୃତି ଏବଂ ସଭ୍ୟତା ମଧ୍ୟରେ ଛପି ରହିଥିବା ନିବିଡ଼ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ସ୍ମରଣ କରାଯାଏ ବୋଲି ଭଞ୍ଜ ସାଂସ୍କୃତିକ ନ୍ୟାସ ଆନୁକୂଲ୍ୟରେ ରାଉରକେଲା ସିଭିକ ସେଣ୍ଟର ଠାରେ ଆୟୋଜିତ କୁମାର ପୂର୍ଣ୍ଣିମା ଉତ୍ସବ 2023 ଉପଲକ୍ଷେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତୁଲ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ ରଖିଥିଲେ।
ଚେୟାରମ୍ୟାନ୍ ଭଞ୍ଜ କଲଚରାଲ ଟ୍ରଷ୍ଟ ଏବଂ ଜୀବନ ବଲ୍ଲଭ ପଟ୍ଟନାୟକ, ସାଧାରଣ ସମ୍ପାଦକ, ଭଞ୍ଜ କଲଚରାଲ ଟ୍ରଷ୍ଟଙ୍କ ଉପସ୍ଥିତିରେ।
ଉତ୍ସବର ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ପି.କେ. ସାହୁ, ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ତଥା ଭଞ୍ଜ ସାଂସ୍କୃତିକ ନ୍ୟାସର ଅଧ୍ୟକ୍ଷ ତରୁଣ ମିଶ୍ର, ବିତ୍ତ ଓ ଲେଖା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏ.କେ. ବେହୁରିଆ, ଦୀପିକା ମହିଳା ସମିତିର ଉପାଧ୍ୟକ୍ଷ ଡକ୍ଟର ସୁସ୍ମିତା ଦାସ, ପ୍ରଭାତୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ୟୁନିୟନ ଏବଂ ଅଧିକାରୀ ସଂଘର କର୍ମକର୍ତ୍ତା, ସାମାଜିକ ସଂଗଠନର ସଦସ୍ୟ, ଆର୍ଏସ୍ପିର ବହୁ ବରିଷ୍ଠ ଅଧିକାରୀ, ସଂସ୍କୃତି ପ୍ରେମୀ ଏବଂ ରାଉରକେଲା ସହରବାସୀ ଉପସ୍ଥିତ ରହି ପ୍ରଥମେ ମୁଖ କରିବା ପରେ ବିଭିନ୍ନ ରୀତିନୀତି ପ୍ରତୀକ, ଝୋଟି ଚିତା, ସୁନ୍ଦର କଳସ, ଚାରୁଚିତ୍ର କଳା ଭରା ଗ୍ରାମୀଣ ପରିବେଶ ସଜ୍ଜିତ ପରିଦୃଶ୍ୟ ଉତ୍ସବକୁ ଆକର୍ଷିତ କରିଥିଲା। ପରେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ କୁମାର ଉତ୍ସବ 2023ରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ତାନସେନ ସିଂ, ଶଶାଙ୍କ ଶେଖର ଓ ପମି ମିଶ୍ରଙ୍କ ଦ୍ୱାରା ଓଡ଼ିଆ ସଙ୍ଗୀତ ପରିବେଷଣ ହୋଇଥିଲା। ଏହା ସହ ନନସେନ୍ସ ମଣି ନାଁରେ ପରିଚିତ ଲୋକପ୍ରିୟ ହାସ୍ୟ ଅଭିନେତା ସୁଦେବ ମହାପାତ୍ର ବିଶେଷ ଆକର୍ଷଣ ସାଜିଥିଲେ। ସେହିପରି ଭଞ୍ଜ କଳାକେନ୍ଦ୍ର କଳାକାରଙ୍କ ଦ୍ୱାରା ଗୁରୁ ନୀଳାଦ୍ରି ମହାନ୍ତିଙ୍କ ନୃତ୍ୟ ନିର୍ଦ୍ଦେଶନାରେ କୁଆଁର ପୁନେଇ ଜହ୍ନଗୋ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ତରୁଣ ମିଶ୍ର ସ୍ୱାଗତ ଭାଷଣ, ଅନିଲ ମଲ୍ଲିକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଗୁରୁ ଜ୍ୟୋତିର୍ମୟୀ ଆଚାର୍ଯ୍ୟ ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ଭଞ୍ଜ ସାଂସ୍କୃତିକ ନ୍ୟାସର ସାଧାରଣ ସମ୍ପାଦକ ଜୀବନ ବଲ୍ଲଭ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
Cultural heritage.
ଦୂରଦର୍ଶନର ସଂଯୋଜକ ପୁଷ୍ପକ ସାଂସ୍କୃତିକ ସନ୍ଧ୍ୟାକୁ ପରିବେଷଣ କରିଥିଲେ।
Own significance. When
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
traditional rituals, praying for perfect life partner like Kumara or Kartikeya, the handsome son of Lord Shiva. Kumar Purnima marks the end of Ashwin in the Hindu calendar and the beginning of the month Kartik.
Hindi cinema ଆସୁଛି ଏବଂ ମ୍ୟାଡ଼ାମ ଯେଉଁ କହିଲେ ଯେ ହକି ଆନ୍ଥେମ୍, ସେଇଟା ହେଉଛି ମୁଁ ଭାବିବି ନିଶ୍ଚିତ ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଭଲ ପାଇବା, କାରଣ ହକି ହେଉଛି ଆମର ନ୍ୟାସନାଲ ସ୍ପୋର୍ଟ। ତାର ଆନ୍ଥେମ୍ କରିବା ଏଇଟା ଯୁଗ ଯୁଗ ପାଇଁ ରହିଲା। 100 ବର୍ଷ ପରେ, ମୁଁ ମରିଗଲା ପରେ ବି ଯେତେବେଳେ ଦେଖିବେ ଯେ ହକି ଆନ୍ଥେମ୍ କିଏ କରିଥିଲେ, ଯେ ଓଡ଼ିଶାର ଗୋଟେ ଛୋଟିଆ ଗାଁରୁ, ସାନ ଗାଁରୁ ଆସି ଓଡ଼ିଶାର ପୁଅ, ଓଡ଼ିଆ ପୁଅ ଜଣେ ହକି ଆନ୍ଥେମ୍ କରିଛନ୍ତି, ଯେଉଁଟାକି ଆମର ନ୍ୟାସନାଲ ସ୍ପୋର୍ଟସ, ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ଭବ ହୋଇପାରିଛି ଏବଂ ଆପଣମାନଙ୍କ ଭଲ ପାଇବା ପାଇଁ। ମୁଁ ଆଉ ବେଶୀ କିଛି କହିବିନି। ମୁଁ ଆଜି ଏ ସମ୍ବର୍ଦ୍ଧିତ ହୋଇଥିବାରୁ ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆସିଲେ ଆମ ଶ୍ରୀ ଜଗନ୍ନାଥ ସାହା। ଅରୁଆ ଚାଉଳ ଦୁବ, ଅତିଥି ଦେବ ଭବ, ମନ ମହାପ୍ରସାଦ, ପ୍ରେମ ନିର୍ମଳ ଓଡ଼ିଆ, ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ, ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ।
ଦେଖିଲି ଝିଅ ରୂପ ମଧୁଝରା, ଚାହାଣି ମନ ଝରା, ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ ଦେଖିଲି ଝିଅ, ରୂପ ମଧୁଝରା, ଚାହାଣି ମନ ଝରା, ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ। ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି, ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି। ଭାବିଲେ ମନ କଥା ପଛେ ଯାଇ କହିବି, ରାଗିଲେ ରାଗୁ ପଛେ କହିବ ସହିବି। ହେଲେ ହସି ଦେଲେ ହସି ଦେବି, ଲାଜ କଲେ ହସାଇବି ତା ରୂପକୁ ଚାହିଁ। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପ ମଧୁଝରା, ଚାହାଣି ମନ ଝରା, ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ।
ଆଜି ତାଙ୍କ ସହ ବହୁତ ସଂଖ୍ୟାରେ ଦର୍ଶକ ମଧ୍ୟ ଅଛନ୍ତି। କେମିତି ଲାଗୁଛି କାର୍ଯ୍ୟକ୍ରମ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଯେଉଁ କମିଟିକୁ କୁମାର ଉତ୍ସବ ସମ୍ମାନିତ କରିଥିବାରୁ। ଏବଂ ରାଉରକେଲା ଯେତେ ଥର ଆସିଛି, ମୋତେ ସବୁଥର ଭଲ ଲାଗେ ଏବଂ ରାଉରକେଲା ମୋ ଜୀବନର ଗୋଟେ ଅଂଶ ହେଇ ରହିବ, ମୁଁ ଜିଇଥିବା ସମୟରେ ଏବଂ ମଲା ପରେ। କାହିଁକି ନା ହକି ହେଉଛି ଆମର ଜାତୀୟ ସ୍ପୋର୍ଟସ। ସେ ଜାତୀୟ ସ୍ପୋର୍ଟସରେ ଯେଉଁ ଆନ୍ଥେମ୍ କରିଥିଲି, ସେ ରାଉରକେଲା ଷ୍ଟାଡିୟମରେ ଉନ୍ମୋଚନ ହେଇଥିଲା ଏବଂ ସେଟା ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଗୋଟେ ହେଇଥିଲା, ଯେଉଁଟାକି ଲେଖା ହେଇଥିଲା ଯେ ରାଉରକେଲା ଷ୍ଟାଡିୟମରେ ହକି ଆନ୍ଥେମ୍ ରିଲିଜ୍ ହେଇଥିଲା। ତେଣୁ ଜୀବନ ସାରା ମୁଁ କହୁଥିଲି ସେ କଥା ମଞ୍ଚ ଉପରେ ଯେ 100 ବର୍ଷ ପରେ ବି ଓଡ଼ିଆ ପୁଅ ଜଣେ କିଏ ହକି ଆନ୍ଥେମ୍ କରିଥିଲେ ଏବଂ ସେ ରାଉରକେଲାରେ ଉନ୍ମୋଚିତ ହେଇଥିଲା। ତେଣୁ ମୋ ଜୀବନର ଗୋଟେ ଶ୍ରେଷ୍ଠତମ କାମ, ଶ୍ରେଷ୍ଠତମ ସୃଷ୍ଟି ରାଉରକେଲା ସହିତ ଅଛି। ତେଣୁ ନିଶ୍ଚିତ ମୁଁ ଖୁସି ଏବଂ ଧନ୍ୟବାଦ ଦେବି ମୋତେ ସମସ୍ତେ ମନେ ପକାଇଥିବାରୁ। ମୁଁ ଏତିକି କହିବି ଯେ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ମୁଁ ଆଉ କିଛି ଭଲ କାମ କରିବାକୁ ଚେଷ୍ଟା କରିବି।
ପ୍ରେମ ଭାଇ, ଆଉ ଗୋଟେ କଥା, ଏଇଟା ଯେହେତୁ ରାଉରକେଲା ଉପାନ୍ତ ଅଞ୍ଚଳ, ଏଠିକାର ଯୋଉ କଳାକାରମାନଙ୍କର କଣ ବାର୍ତ୍ତା ରହିବ, ସେମାନେ କେମିତି ଆଗକୁ ବଢିବେ?
ନିଶ୍ଚିତ ବହୁତ ରାଉରକେଲାର ଅନେକ କଳାକାର ମୋ ସହିତ ଯୋଗାଯୋଗରେ ଅଛନ୍ତି, ଯାଆନ୍ତି ବି। ଏବଂ ମୁଁ ଯେତେବେଳେ ଯାହାକୁ କୋଉଠି କ'ଣ ସୁଯୋଗ ପାଏ, ମୁଁ ଚେଷ୍ଟା କରେ। ଯେତେବେଳେ ଗୋଟେ ରିଆଲିଟି ଶୋରେ ମୁଁ ଜଜ୍ ଥିଲି, ମୁଁ ଆସିଛି ଆପଣଙ୍କର ସେ ରାଉରକେଲାର ମଣ୍ଡପ ଯେଉଁ ହେଉଥିଲା ଅଡ଼ିସନ୍, ଅନେକ ପିଲା ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ଗାଉଥିଲେ। ଯେହେତୁ ଡିଷ୍ଟାନ୍ସ ହେଇଯାଉଛି କଟକ ଭୁବନେଶ୍ୱରରୁ ପହଞ୍ଚିବା ଏବଂ out of sight, out of mind, ଏଇଟା ଯେଉଁ କହାବତ ଅଛି, ଏଇଟା ସତ କଥା। ଯଦି ଜଣେ କଟକ ଭୁବନେଶ୍ୱର ଅଛି, ଜଣେ ଟଚ୍ରେ ଅଛି, ଇମିଡ଼ିଏଟ୍ ଜଣକୁ ଦରକାର ପଡ଼ିଲା ଡାକିବାକୁ, କିନ୍ତୁ ଦୂରରେ ରହିଲା ବେଳକୁ ଜଣେ ଭୁଲିବାକୁ ପଡ଼ିବ। ତଥାପି ରାଉରକେଲାର ଯେଉଁ ଟ୍ୟାଲେଣ୍ଟ, ସେଟା ସମାନ। ରାଉରକେଲା ମୁଁ ମୋର ମନେ ଅଛି, ଆଗରୁ ଓଡ଼ିଆ ସିନେମା ସୁଟିଂ ହେଉଥିଲେ, ପ୍ରାୟ ରାଉରକେଲା ପ୍ରାୟୋରିଟି ଦେଉଥିଲେ। ତେଣୁ ରାଉରକେଲା ଓଡ଼ିଶାର ଯେଉଁ ଗୋଟେ ଅଙ୍ଗ କହନ୍ତିନି, ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି। ତେଣୁ ରାଉରକେଲାରେ ସବୁ କିଛି ଅଛି, କଳା ଅଛି, କଳାର ସଂସ୍କୃତି ଅଛି, କଳାର ସଂସ୍କୃତିର ସହର। ମୁଁ ଦେଖିଛି ସମୟ ସବୁ ଆର୍ଟିଷ୍ଟ ପ୍ରାୟ କହନ୍ତି, ଭାଇ ଆମେ ରାଉରକେଲା କି ସାର୍ ଆମେ ରାଉରକେଲା ଯାଉଛୁ। ତେଣୁ ରାଉରକେଲାରେ ସବୁ କଳା ଭର୍ତ୍ତି ହେଇଛି। ସୁଯୋଗ ଯେତେବେଳେ ପାଖକୁ ଆସେ, ସେତେବେଳେ ସୁଯୋଗଟା।